ଧର୍ମ ପରିବର୍ତ୍ତନ ପଡ଼ିଲା ମହଙ୍ଗା, କାଲିଠୁ ଘରେ ପଡ଼ି ରହିଛି ଶବ, ମାନବିକତାକୁ ନେଇ ଚର୍ଚ୍ଚା। ଧର୍ମ ପରିବର୍ତ୍ତନ ମହଙ୍ଗା ପଡ଼ିଲା, କାଲିଠୁ ଘରେ ପଡ଼ି ରହିଛି ଶବ, ଶ୍ମଶାନରେ ମିଳିଲାନି ଜାଗା। ପ୍ରଶାସନ ଚେଷ୍ଟା ପରେ ମଧ୍ୟ ମାନିଲେନି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିକୋଟ ଗାଁରେ। ତେଣୁ ଘରେ ପଡ଼ି ରହିଛି ମର ଶରୀର। ସୂଚନାଯୋଗ୍ୟ ଯେ ପ୍ରାୟ 2 ବର୍ଷ ତଳେ ପଣ୍ଡିକୋଟ ଗ୍ରାମର ଜମୁଜାନି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ ହୋଇଥିଲେ। କିନ୍ତୁ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କ ମରଶରୀରକୁ କବର ଦିଆଯିବ, ସେହି ଚିନ୍ତାରେ ପରିବାର ଲୋକ ପଡ଼ି ରହିଥିଲେ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ବୁଝିନଥିଲେ। ଫଳରେ ପ୍ରାୟ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଶବ ଘରେ ପଡ଼ି ରହିଛି। ଅନ୍ୟପଟେ ପଡ଼ୋଶୀରେ ଶବ ପଡ଼ି ରହିଥିବାରୁ ସାହିରେ ପ୍ରତି ଘରେ ରନ୍ଧା ମଧ୍ୟ ବନ୍ଦ ରହିଥିବା ବେଳେ ଶବରୁ ଦୁର୍ଗନ୍ଧ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଛି।
ପାଇଁ ଏଇଟା ଏଠି ଲାଷ୍ଟ ଏତିକି ଦିନ ହେଲା, 24 ଘଣ୍ଟା ହେଲା ପଡୁଛି, କଣ ପାଇଁ ପଡୁଛି?
ସେଟା ମୋର ସ୍ୱାମୀ ଆଜ୍ଞା, ମୁଇଁ ତାର ସ୍ତ୍ରୀ। ମୁକୁ ପୁଅ ନାହିଁ, ଝିଅ ତିନିଟା ହେଲା। ଗୋଟେ ଝିଅକୁ ମାରିଦେଲେ। ମାରିଲାରୁ ମୋର ଦେହ ଦୁର୍ବଳ ହେଇଗଲା। ରାତି ଦିନକେ କାନ୍ଦଲି। ଗାଁର ଲୋକ ଦେଖିଲା ଲୋକ ସକା ନାଇଁ ହେଲା। ସେ ସାକି ନହେଲା, ସେ କିଆ କାଟି ପାରିଲା ନାଇଁ ଆଜ୍ଞା। ତାରି ମିଶା ଆଇଲା ଡାବୁକେ କାଟିଦେଲା ଏ ଗାଁ ବାଲା। 5 ଲାଖ ମିଳିଲା, 5 ଲାଖ ଟଙ୍କା ହାଇକୋର୍ଟରେ ଯାଇକି ମୁଇଁ ଛାଡ଼ିଦେବି ବୋଲିଲା ସେ ଭୁବନେଶ୍ୱରର ମ୍ୟାଡ଼ାମ, ସେଟାକେ ବି କାଟିଦେଲା। ତାପରେ ମୁଇଁ ଦୁର୍ବଳ ହେଇଗଲି, ମୋର ମୁଣ୍ଡ ଦୁଇ ପରା ହେଲା, ନିଆଁ ଲାଗଲା ଦୁଇ ପରା ଆଜ୍ଞା। ମୋର ମୁଣ୍ଡ ବି ଆଜ୍ଞା ଦୁଇ ପରା ବିଲାଇଲା ପରା ଆଜ୍ଞା। ଲାଗି ଜଗତର ଗୁନିଆ ନାଇଁ ପାରଲା କେ ମୁଇଁ ସରକାର ପ୍ରଭୁକେ ଡାକଲି ଆଜ୍ଞା, ପ୍ରାର୍ଥନା କଲି। ସେ ମକେ ଶୁଣଲା ମୋର ଡାକେ ଆଜ୍ଞା। ନଡ଼ିଆ ପରା ଦୁଇ ପଡ଼ା ହେଇଗଲା, ଉପରେ ନ କରେଲା, ଭିତରେ ଭାତ ରେଲା ଆଜ୍ଞା।
ଏବେ କଣ ପାଇଁ ଲାଶ ଉଠୁ ନାହିଁ? ଲାଶ ବାହାର କଲା।
ଏଇଟା ଲାଗି ମୁଇଁ ପ୍ରାର୍ଥନା ଲାଗି ମକେ ଜାତି ଗୁନା କରଲା, ଦୋକାନ ବାଡ଼ି କିଛି ନାଇଁ ଦେଇଥିଲା, ଆଶା ଦିଦି କିଛି ନାଇଁ ଦେଇଥିଲା, କରୋନା ଟାଇମ ଥିଲା ଆଜ୍ଞା। ମକେ ପୁଅ ନାଇଁ ରେଲା, ଆରେ ଦୁଇ ଘରକେ ପୁଅ ରେଲା, ସ୍କୁଲ ଯାଇଥିଲା, ବାଟେ ବସି ବସି ସ୍କୁଲ ଯିବା ଲୋକେ ମନା କରଲା ଆଜ୍ଞା। ଆମେ ଆଶା ଦିଦି କେ ମାଙ୍ଗୁ, ସ୍କୁଲ ଘରକେ ମାଙ୍ଗୁ, ଏଇଟା ଲାଗି ନାଇଁ ଗଲ ଆଜ୍ଞା।
ଡେଡ୍ ବଡି କେବେ ପଡିଲା?
କାଲି 5ଟା ଦାଇ ମୋର ସ୍ୱାମୀ ଜୀବନ ଚାଲିଗଲା ଆଜ୍ଞା। ଗାଁ ବାଲା ଜାଗା ନାଇଁ ଦେବା ଆଜ୍ଞା।
ପୋଲିସ ଆସିଥିଲା କି ନାହିଁ?
ତାପରେ ମୁଇଁ ପୁଲିସ କେ ପଚାରିଲି ଆଜ୍ଞା। 5ଟା ଦାଇ ଲାଶ ପଡଲା, 5ଟା ଯାଇ ତାଣ୍ଡେ ରଖି ପାଇଲା ଦାର ସକାଳେ ଲାଗେ ଆଜ୍ଞା। କେତ୍କି ବେଲ ତାନେ ମୋକେ ଗାଁ ବାଲା ଠାଣ୍ଡ ନାଇଁ ଦେବା, ମୋକେ ଠାଣ୍ଡ କେନ୍ ଦିଅ ଆଜ୍ଞା, ମୋକେ ଠାଣ୍ଡ କେନ୍ ଦିଅ ସାର୍।
ମନମତି ହରିଜନ, ଏଠି ପଣ୍ଡିକଟ। ଆଉ ତାଙ୍କ ସ୍ୱାମୀ ନାଁ ହେଉଛି ଡମୁ ଜାନି, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଶାନ୍ତି ଜାନି। ଆମେ ସାହି ପଡ଼ିଶାର ଲୋକ। କାଲିଠୁ ସବୁ ଉଠି ନାହିଁ। ଆମ ପୁଅ ଝିଅମାନେ ଅଛନ୍ତି, ଆମ ସାହି ପଡ଼ିଶା ଅଛୁ। ଆମେ କେବେ କାଲିଠୁ ଭୋକରେ ଅଛୁ, ରନ୍ଧାବଢ଼ା କିଛି ହେଇନାହିଁ। ସରକାର ତରଫରୁ ଜାଗା ଦେଖାଇଦେଲେ ସେଠି ଇଏ ଲାଶ ତୋପା ହବ, ତାପରେ ଆମେ ରୋଷେଇ ପତ୍ର କରିକି ଖାଇବୁ।
କଣ ପାଇଁ ଲାଶ ଉଠୁନାହିଁ?
ଲାଶ ବୋଲେ ଗାଁର ଲୋକ ଜାଗା ଦେଖାଇ ଦେଉନାହାନ୍ତି।
କଣ ପାଇଁ?
କଣ ପାଇଁ ବୋଲେ ତାଙ୍କେ ଅଲଗା ଧର୍ମ କରୁଛନ୍ତି, ସେଥିପାଇଁ ବୋଲିକି ଆମେ ଜାଗା ଦେଉନି ବୋଲି କହୁଛନ୍ତି।
ତ ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ତାଙ୍କ ଜାଗା ଟିକେ ମିଳୁ, ତାଙ୍କେ ତାଙ୍କର ଶବକୁ ନେଇକି ସେ ପୋତିବେ। ଆରି ଆମେ ଛୁଚି ହେଇପାରିବୁ ନା, ଗାଁର ଲୋକ ଛୁଚି ହେଇନୁ, ସାହିର ଲୋକ ପଡ଼ିଶାର ଲୋକ ରୋଷେଇ କରି ଖାଇପାରୁନୁ, ସେମିତି ଅଛୁ।
ଆଚ୍ଛା, ଗତକାଲି ତହସିଲଦାର, ପୋଲିସ କିଏ ଆସିଥିଲେ କି?
ହଁ, ଆସିଥିଲେ ଯେ ତାଙ୍କେ ଜାଗା ଦେଖାଇବା ପାଇଁ ଯାଇଥିଲେ। ତାପରେ ନାଇକି ତାଙ୍କେ ଅଲଗା ଲୋକ ହରିଜନ ଲୋକ ଜାଗାକୁ ଦେଖାଇ ଦେଉଥିଲେ। ତାପରେ ଆମର ଜାଗା ସେଟା ଆମର ପଠା ଅଛି। ତାପରେ ଆମେ କହିଲୁ ଆମେ ସେ ଜାଗା ଦେବୁ ନାହିଁ ବୋଲି କହିଲୁ। ତାପରେ ତାଙ୍କେ ଆଉ ଥରେ ଆଇଲେ, ତାପରେ ସିଆଡ଼କୁ ଜଙ୍ଗଲ ପଟେ ଦେଖାଇ ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ଭଲସେ ଦେଖାଇ ଦେଇନାହାନ୍ତି।
ଏଟା କୋଉ ପାଖରେ ହେବ ସରକାର ଏକା ଜାଣିବେ। ତାଙ୍କୁ ଦେଖାଇଦେଲେ ଆମେ ଇଏ କରିବେ ତାକୁ ନେଇକି।
ଆଜ୍ଞା, ମୋର ନାଁ ହେଉଛି ଅବ୍ରାହମ ସୁନା ଆଉ ମୁଁ ହରିଜନ ଲୋକ, ଖ୍ରୀଷ୍ଟିଆନ ଲୋକ। ଆଉ ଆମର ପଡ଼ୋଶୀ ଲୋକ ଏମାନେ ହେଉଛନ୍ତି ଜାନି ଲୋକ ଆଉ ତାଙ୍କ ନାଁ ହେଉଛି ଡମୁନାଥ ଜାନି। ଆଉ ସେ ବିଚରା କାଲି ରାତିରେ ସେ ଲୋକ ମୃତ୍ୟୁବରଣ କଲା। ଆହୁରି ଆଜିକୁ ପାଖାପାଖି ଗୋଟେ 24 ଘଣ୍ଟାରୁ 30 ଘଣ୍ଟା ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଲାଶ ଉଠି ନାହିଁ। ଆଉ ଗତକାଲି ତହସିଲଦାର ବାଲା, ଥାନା ବାଲାକୁ ମଧ୍ୟ ଜଣାଇ ଦିଆଗଲା। ସେମାନେ ମଧ୍ୟ ଆସିଥିଲେ, ଇନକ୍ୱାରି ନେଲେ ଆଉ ସେମାନେ ବାହାରିଗଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛୁ, ଦୟାପୂର୍ବକ ଜାଗା ଟିକେ ଯୋଗାଇ ଦେଲେ ଅତି ଶୀଘ୍ର ଆମେ ସେ ଲାଶକୁ ନେଇକରି ଆମେ ତାକୁ ଦହନ କରିଥାନ୍ତୁ ଆମର।
ଆଜ୍ଞା, ଗତକାଲି ଯୋଉ ତହସିଲଦାର ଆସିଥିଲେ ଏବଂ ପୁଲିସ ପକ୍ଷରୁ ଆସିଥିଲେ, ଆପଣଙ୍କୁ ଜାଗା ଦେଖେଇଛନ୍ତି ନା ନାହିଁ?
ଆଜ୍ଞା, ଦେଖାଇବା ପାଇଁ ନେଲେ, କିନ୍ତୁ ସେ ଜାଗାଟା ଆମକୁ ସଠିକ ଭାବରେ ଦେଖେଇ ନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ
କଣ ପାଇଁ ଲାଶ କଣ ପାଇଁ ଉଠୁନାହିଁ?
ଏଇଟା ଧର୍ମ ପରିବର୍ତ୍ତନ ବୋଲିକିରି ଆଜ୍ଞା। ତା ସ୍ତ୍ରୀ ଖ୍ରୀଷ୍ଟିଆନ ଧର୍ମ ଭିତରେ ଯାଇଛି ଆଉ ସେ ବିଚାର ନାହିଁ, କିନ୍ତୁ ଗାଁ ବାଲା ସମସ୍ତେ ମନା କରୁଛନ୍ତି, ଜାଗା ଦେବୁନାହିଁ ବୋଲିକିରି।
ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍।